କୋଭିଡ-19ର ମୁକାବିଲା ପାଇଁ ଆସିଥିବା ମାସ୍କ ଘୋଟାଲାରେ ଆଜି ମୁହଁ ଖୋଲିଛନ୍ତି ବରିଷ୍ଠ କଂଗ୍ରେସ ନେତା ତଥା ଜଟଣୀ ବିଧାୟକ ସୁର ରାଉତରାୟ। ତାଙ୍କ କହିବା ଅନୁଯାୟୀ, ଯଦି ମାସ୍କ ଦାମ 10 ଟଙ୍କା ଧାର୍ଯ୍ୟ ହୋଇଥିଲା, ତେବେ ରାଜ୍ୟ ସରକାର ତାକୁ 16 ଟଙ୍କାରେ କିଣିଲେ କାହିଁକି? ଏହି ଘୋଟାଲାର ଏକ ଉଚ୍ଚସ୍ତରୀୟ ତଦନ୍ତ ହେଉ ବୋଲି ସେ ଦାବି କରିଛନ୍ତି। ଅନ୍ୟପକ୍ଷରେ ରାଜ୍ୟ ସରକାର ଦୀର୍ଘମିଆଦୀ ଯୋଜନା କଥା କହି 2000 କୋଟି ଟଙ୍କା କେନ୍ଦ୍ର ସରକାରକୁ ମାଗିଛନ୍ତି। ହେଲେ ଏହି ଟଙ୍କା ଆସିବା ପରେ କେନ୍ଦ୍ର ସରକାର ଓ ରାଜ୍ୟ ସରକାର ମିଳିମିଶି ଏହି ଟଙ୍କାକୁ ଆତ୍ମସାତ କରିବେ। ଖାଲି ମିଛଟାରେ ଲୋକ ଦେଖାଣିଆ ଏମାନେ ବିରୋଧୀ ସାଜିଛନ୍ତି ବୋଲି ବିଧାୟକ କହିଛନ୍ତି।
ଖାଲି ନବୀନ ବାବୁ ହେମନ୍ତ ଶର୍ମାକୁ ହଟେଇ ଦେଲେ ହବନି, ଖାଲି ହେଡ୍କୁ ହଟେଇ ଦେଲେ ହବନି, ଟେଲ୍ କିଏ କିଏ ଦୁର୍ନୀତିରେ ଜଡ଼ିତ ଗୋଟେ ଇନକ୍ୱାରି କର, କମିଟି କରିକିରି, ଗୋଟେ କମିଟି କରିକିରି ଇନକ୍ୱାରି କର କିଏ ପ୍ରକୃତରେ ଇନଭଲ୍ଭ। ଏ ନିୟମ ତ ଥିଲା 10 ଟଙ୍କା, ତମେ 17 ଟଙ୍କା କିଣିଲ କେମିତି? 16 ଟଙ୍କାରେ କିଣିଲ କେମିତି? ଟ୍ରିପ୍ ଟ୍ରିପ୍ ଆସି ରାମେଶ୍ୱର ରାମ ମନ୍ଦିର ଟିକେ ଦିଆହେଲା, ତାପରେ ଗଲା ଚନ୍ଦ୍ରଶେଖରପୁର। ଏ ମୁଖ୍ୟମନ୍ତ୍ରୀ ତାଙ୍କର ଯେତେବେଳେ ଯାହାର ସହିତ କାମ, ତାଠୁ କାମ ଆଦାୟ କରୁଛି ଦିନ ରାତି। ଟିକେ ଯଦି ଚୂନ ଗଳି ପଡ଼ିଲା ତାପରେ ପଡ଼ୁଛି, ତାହେଲେ କାଢ଼ି ଦେଉଛି। ସେଠି IAS ହୁଅନ୍ତୁ, MLA ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, କିଏ ହୁଅନ୍ତୁ, ଅଦ୍ଭୁତ ମୁଖ୍ୟମନ୍ତ୍ରୀ ଇଏ। ତାଙ୍କୁ ଖଟଉଥିଲୁ କାହିଁକି? 2.5 ମାସ ହେଲାଣି, ଦିନ ରାତି ସେ ଖଟୁଥିଲେ ନିଷ୍ଠାର ସହ, ଗରିବ ଲୋକଙ୍କୁ ସବୁ ପ୍ରକାର ମାସ୍କଠୁ ଆରମ୍ଭ କରି ଯୋଗେଇଥିଲେ। ଅନୁସନ୍ଧାନ କର, ଯେ ତାର ଇନଭଲ୍ଭ କଡ଼ା ଦଣ୍ଡ ଦିଅ। ଖାଲି ବଦଳିଟା ପନିଶମେଣ୍ଟ ନୁହଁ। ଯଦି ସେ ଇନଭଲ୍ଭ, ସସ୍ପେଣ୍ଡ କର, ଡିସମିସ୍ କର, ତାହେଲେ ଆମେ ଜାଣିବୁ ଗରିବ ଲୋକଙ୍କ ପାଇଁ କିଛି କାମ କରୁଛୁ। ଇଏ ଗୋଟେ ତାଙ୍କର ନବୀନ ବାବୁ ଆଉ ମୋଦି କୁଣ୍ଡିଆ କୁଣ୍ଡି। ଇଏ ଗେଲେରେ ତାକୁ କୁଣ୍ଡଉଛି, ସେ ଗେଲେରେ ତାକୁ କୁଣ୍ଡଉଛି। ଯେତେ ବିଲ୍ ଆଉଛି ନବୀନ ସାହାଯ୍ୟ କରୁଛି। ଇଏ କହିଛି ତୁ ଥା ମୁଁ ଥା, ଖାଲି ଉପରେ ହୋ ହବା। 2000 କୋଟି ଇଏ ଗୋଟେ ପରା ବାହାର କରିଛନ୍ତି, 17,000 କୋଟି ଇଏ କରିଦେଇଥିଲେ, କାହାର କ'ଣ କରି ପକେଇଲେ? କିଛି ନାହିଁ। ଗୋଟେ ଅପାର ସରକାର, ଖାଲି ଧୂଆଁ ବାଣ ସବୁ କରିଦେବି, ଯୋଜନାର ସୀମା ନାହିଁ, କାମ ଜିରୋ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।